ବୀରମିତ୍ରପୁର ଯୁବ ବିଧାୟକଙ୍କ ଦ୍ୱାରା କୁଆଁରମୁଣ୍ଡା ମେଡିକାଲରେ ରୋଗୀ କଲ୍ୟାଣ ସମିତି ବୈଠକ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅତି ପୁରୁଣା ଜିଲ୍ଲାରେ ପ୍ରସିଦ୍ଧ ଥିବା କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନ୍ୟବର ବୀରମିତ୍ରପୁରର ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀଙ୍କ ଦ୍ୱାରା ମେଡିକାଲ ସଭାଗୃହରେ ରୋଗୀ କଲ୍ୟାଣ ସମିତିର କାର୍ଯ୍ୟକାରୀ କମିଟିର ଏକ ସଭା ଅନୁଷ୍ଠିତ ହୋଇଛି। ଏହାକୁ କୁଆଁରମୁଣ୍ଡା ମେଡିକାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀମଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସଭାରେ ମେଡିକାଲର ନୋଡାଲ ଅଧିକାରୀ ଶ୍ରୀ ଦେବାଶିଷ ସାହୁ ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିରେ ଉପସ୍ଥିତ ଥିବା ଅନ୍ୟ ଅତିଥିମାନେ ହେଲେ ବୀରମିତ୍ରପୁର ପୂର୍ବତନ ବିଧାୟକ ଶ୍ରୀ ରେମିଶ କେରକେଟା, କୁଆଁରମୁଣ୍ଡା ବ୍ଲକର ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ, ସିଡିପିଓ ତପସ୍ୱିନୀ ବେସନ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ତପସ୍ୱିନୀ ମହାନନ୍ଦିଆ, କୁଆଁରମୁଣ୍ଡା ଆଉଟପୋଷ୍ଟର ଓଆଇସି ଶ୍ରୀଯୁକ୍ତ ଅଭୟ କୁମାର ମହାପାତ୍ର, ଫରେଷ୍ଟ ରେଞ୍ଜର ଶ୍ରୀ ପଞ୍ଚନାରାୟଣ ସରାଫ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁନ୍ଦରଗଡ଼ର ଏସଡିପିଏଚ୍ ଏଡିପିଏଚ୍ଏଉ ଡକ୍ଟର ସ୍ୱାଇଁ, ମେଡିକାଲର ବିପିଏମ୍ ଶିବାନୀ ନାୟକ, ଦନ୍ତ ବିଭାଗର ଡକ୍ଟର ସୀମା ଟିକା, ମ୍ୟାଲେରିଆ ସୁପରଭାଇଜର ମନୋଜ କୁମାର ନାୟକ, ବିଧାୟକଙ୍କ ପ୍ରତିନିଧି ମହେଶ ସାହୁ, ବ୍ଲକ ବିଜେଡି ସଭାପତି ଉମାକାନ୍ତ ଦାସ, ବୀରମିତ୍ରପୁର ବିଜେଡି ନଗର ସଭାପତି କୁନା ଦେव, ରାଜେଶ ଖଲକୋ ଓ କୁଆଁରମୁଣ୍ଡା ମେଡିକାଲର ଅନ୍ୟ ଡାକ୍ତର କର୍ମୀମାନେ ଉପସ୍ଥିତ ଥିଲେ। ପ୍ରଥମେ ବିଧାୟକ ରୋହିତ ଜୋସେଫ ତିର୍କୀ ସମସ୍ତଙ୍କୁ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଗତ 3 ଦିନ ଧରି ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବିଜୁଳି ମାରୁଛି, ତା ପ୍ରତି ଟିକେ ସମସ୍ତେ ସଚେତନ ହେବେ, ବାହାରେ ବୁଲିବେ ନାହିଁ ଓ ତା ସହିତ ନିଜ ଅଞ୍ଚଳରେ ବନ୍ୟା ହୋଇଛି, ସେମାନଙ୍କୁ ଟିକେ ସାହାଯ୍ୟ କରିବେ ଓ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ଦିଆଯିବ ତାହା ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହାପରେ କହିଥିଲେ କି ଆଜି ଯେଉଁ ରୋଗୀ କଲ୍ୟାଣ ସମିତି ଅଛି, ତାର ବିଗତ ଦିନର କାର୍ଯ୍ୟକୁ ଆମେ ତର୍ଜମା କରିବା, ତତ୍ସଙ୍ଗେ ଆପଣମାନଙ୍କ ମତାମତ ନେଇ ଆଗାମୀ 2025-26 ବର୍ଷ ପାଇଁ ଯୋଜନା କରିବା, ଯାହାଫଳରେ କି ରୋଗୀମାନେ ଉପକୃତ ହୋଇପାରିବେ। ସଭାରେ ପ୍ରଥମେ ଡକ୍ଟର ଶ୍ରୀମଦ ପଟ୍ଟନାୟକ ବିଗତ ଦିନର ମେଡିକାଲର କୃତିତ୍ୱ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ ଓ କହିଥିଲେ କି ଆଜି କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟରେ ନାଁ କରିଛି, ଯାହା କାୟାକଳ୍ପ ଟିମ୍ ଆମର ମେଡିକାଲ ବୋଲି ସବୁ ଦେଖିଲା ପରେ ଆମକୁ ପୁରସ୍କୃତ କରିଥିଲେ। ତାହା ଆମ ମେଡିକାଲ ପାଇଁ ଗୋଟେ ସୌଭାଗ୍ୟ। ତେଣୁ ଆଜି ଆମେ ଆପଣମାନଙ୍କ ମତାମତ ସହିତ ଆଗାମୀ ଭବିଷ୍ୟତ ଯୋଜନା କିପରି ତ୍ୱରାନ୍ୱିତ କରିବା, ତା ଉପରେ ଯୋଜନା କରିବା। ବିଡିଓ ଡକ୍ଟର ଜଗଦୀଶ ମହାନନ୍ଦ କହିଥିଲେ କି ବର୍ତ୍ତମାନ ବନ୍ୟା ସହିତ ଝାଡ଼ାବାନ୍ତି, ଜ୍ୱର, ମ୍ୟାଲେରିଆ ଆଦି ଯେଉଁ ପରିମାଣରେ ବଢ଼ିବ, ତା ପ୍ରତି କିପରି ସଜାଗ ହେବା, ସେ ପ୍ରତି ମେଡିକାଲ ଡାକ୍ତର ଓ କର୍ମଚାରୀମାନେ ଜରୁରୀ ଭାବେ ପ୍ରିଭେଣ୍ଟିଭ କିଛି ଯୋଜନା କରାଯାଉ। ସିଡିପିଓ ଶ୍ରୀମତୀ ବେସନ ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଛୁଆମାନଙ୍କୁ କିପରି ଖାଦ୍ୟ ସହିତ ପିଲାଙ୍କ ଯତ୍ନ ନେବେ, ତା ଉପରେ ସେ କେନ୍ଦ୍ରମାନଙ୍କୁ ସୁପରଭାଇଜରଙ୍କ ଜରିଆରେ ଲିଖିତ ଆକାରରେ ଜଣାଇବେ ବୋଲି ମତବ୍ୟକ୍ତ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଥିଲେ କି ସ୍କୁଲରେ ପିଲାମାନଙ୍କୁ ଗରମ ଖାଦ୍ୟ ସହିତ ବର୍ଷା ଦିନରେ ପରିଷ୍କୃତ ପରିଚ୍ଛନ୍ନ ରଖିବା ପାଇଁ ସେ ସ୍କୁଲମାନଙ୍କୁ ଜଣାଇଛନ୍ତି। ଏପରି ସମସ୍ତ ବିଭାଗ ନିଜ ନିଜର ମତବ୍ୟକ୍ତ କରିଥିଲେ। ମେଡିକାଲରେ ଏକ ଲିଖିତ ଆକାରରେ ଆଗାମୀ ବର୍ଷ ପାଇଁ ଯୋଜନା ସମସ୍ତ ଉପରିସ୍ଥ ଅଧିକାରୀଙ୍କ ମତ ନେଇ କରାଯାଇଥିଲା। ବିଧାୟକ ସମସ୍ତଙ୍କୁ ଗୋଟେ କଥା କହିଥିଲେ, ସମସ୍ତେ ଆମେ ମିଳିମିଶି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ଆହୁରି ରୋଗୀଙ୍କ ସେବା ପାଇଁ ଉନ୍ନତି ଆଣିପାରିବା, ତା ଉପରେ ସମସ୍ତେ ସହଯୋଗ ଦରକାର। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।